ଇ ଭିତର ଯେନ୍ ଆପଣ ଦେଖିପାରୁଛନ୍ ବାଡ଼ା, ଇ ବାଡ଼ା ଦେଖୁନ୍ ତଲୁ ନିଡ୍ ଏକା ତାର ମାନେ କିଛି ନାଇଁ ନଇନ ଯେ ବୁନଟା ଯଦି ଷ୍ଟ୍ରଙ୍ଗ ନି ହେବା ବୋଲେ ଉପର କେନ୍ ଆଡ଼କୁ ଷ୍ଟାର୍ଟ ହେବ, ଆପଣ ନିଜେ ମାନେ ଭାବୁନ୍। ଆଉ ଇନ ଦେଖୁନ୍ ପିଲର ବୋଲିକରି କିଛି ଗୁଟେ ବି ନାଇନ, ଖାଲି ବାଡ଼ାକେ ଆନିକରି ଥୁଇ ଦିଆ ହେଇଛି ଭଳିଆ ହେଇଛି। ଆପଣମାନେ ଦେଖିପାରୁଛନ୍ ପୁରା ଟିକେ ବର୍ଷା ହେଲା କି ସବୁ ତଲୁ ପୁରା ଉହଲି ଯାଇଛେ ଆର୍ ବାଡ଼ା। ତ ଆଜି ଆପଣମାନଙ୍କୁ ଏନ୍ତା ଜିନିଷଟା ଆମେ ଦେଖାବାକେ ଆସିଛୁ ଯେନ୍ଟାକି ଇହାଦେ ଦୁର୍ନୀତିର ଗନ୍ତାଘର ହେଇ ବସଲାନ ବଲାଙ୍ଗୀର ଜିଲ୍ଲା। ତ ବଲାଙ୍ଗୀର ଜିଲ୍ଲାର ତୁଷୁରା NAC ଅଛି, ଯେନ୍ଟାକି ଆମର୍ ଖଡ୍ଡାରେ ତାଙ୍କର ଯେନ୍ ୱାର୍ଡ଼ଟେ ଅଛି, ତ ସେନ୍କେ ଯିମା, ଆସୁନ୍ ଦେଖମା ସେ ଜାଗାର ଯେନ୍ ଫିଲ୍ଡ ଆପଣମାନେ ଦେଖିପାରୁଛନ୍। ଏଇଟା ହଉଛି ଖଡ୍ଡାର ଫିଲ୍ଡ ବନା ହେଇଛି ଯେନ୍ଟାକି ତୁଷୁରା NACର। ତ ଚାଲୁନ୍ କେନ୍ତା ହିସାବରେ ଦୁର୍ନୀତି ହେଇଛି, କାଣା ହେଇଛି, ସବୁ ଜିନିଷ ଦେଖମା। ଚାରିଟା ପାଞ୍ଚଟା SHG inner କାମ ପାଇଥିଲେ, ତ ସେ କାମଟା କେନ୍ତା ହିସାବରେ ଖରାପ ହେଇଛି ଆପଣମାନେ ସବୁ ଦେଖବାକେ ପାଇବେ ଭିଡ଼ିଓରେ। ତ ଚାଲୁନ୍ ଦେଖମା ଆର୍ ଯିଏ କରି ତାର ପ୍ରତିକ୍ରିୟା ନେମା ଯେ ଯେନ୍ ଯେନ୍ SHG ମାନେ କରିଛନ୍ କାମ, ତ ସେମାନଙ୍କନୁ ପ୍ରତିକ୍ରିୟା ନେମା ଯେ କେନ୍ତା ହିସାବରେ କାମ କରାହେଇଥିଲା ଆର୍ ଏତେ ଦୁର୍ନୀତି ଯେନ୍ କରିଛନ୍, ତ ସେ ଉପରେ ତାଙ୍କର ଟିକେ ବୁଝମା। ଚାଲୁନ୍ ପହଲା ଆପଣମାନଙ୍କୁ ଦେଖାମା ଯେନ୍ଟାକି ଇ ବାଡ଼ା କାମଟା ହେଇଛି, ଆପଣମାନେ ଦେଖିପାରୁଛନ୍। ଏଇଟା ହଉଛି ଟୋଟାଲ ବାଡ଼ା 16 ଲାଖର କାମ ଏଇଟା। ଆଉ ତଲର ଯେନ୍ ଫିଲ୍ଡ ଯେନ୍ ଅଛି, ଫିଲ୍ଡ 4 ଲାଖର, ଟୋଟାଲ 20 ଲାଖର କାମ ଏଇଟା। ତ 20 ଲାଖ ଉପରେ ଇନର ଖର୍ଚ୍ଚା ହେଇଛେ। ବାକି ଆପଣମାନେ ଦେଖିଲେ ଜାଣିପାରୁଥିବେ ଏଇଟା ଫିଲ୍ଡ କି କାଣା ଯେ। ତ ଚାଲୁନ୍ ଯିମା ଦେଖମା। ଆର୍ ବାଡ଼ାର ଯେନ୍ ଭାଙ୍ଗିଛେ, ବାଡ଼ା ମାନେ ପୁରା ତଲୁ ବର୍ଷା ଟିକେ ହେଲେ ବାଡ଼ା ତଲୁ ଉହୁଲି ଯାଉଛି, ମାନେ କେନ୍ତା ହିସାବରେ ବନା ହେଇଛି ଆର୍ କେନ୍ ପ୍ରକାର ଦୁର୍ନୀତି ହେଇଛି ଆପଣମାନେ ଦେଖିବେ। ତ ଚାଲୁନ୍ ଯିମା। ଇ ବାଡ଼ାଟା ଯେନ୍ଟା ଚାରିଟା SHG ଭାଗ କରିକରି ଅଧା ଅଧା କରିଛନ୍, ଯେନ୍ଟା କି 4-4 ଲାଖର କାମ ଏଇଟା ଆପଣମାନେ ଦେଖିପାରୁଛନ୍। ନୋଟିଫାଇଡ୍ ଏରିଆ କାଉନସିଲ୍ ତୁଷୁରା ଲେଖା ହେଇଛି। Name of the work construction of the boundary wall of field, ମାନେ ଫିଲ୍ଡର ବାଉଣ୍ଡ୍ରି ଲାଗି ଏଇଟା 4 ଲାଖ ଟଙ୍କା। ଏଇଟା ୱାର୍ଡ଼ ନମ୍ବର 2ର କାମ ଦେଖିପାରୁଛନ୍। ନେମ୍ ଅଫ୍ ଏଜେନ୍ସି ମା ସମଲେଶ୍ୱରୀ SHG, name of the scheme Mukta ସ୍କିମ୍ରେ ଏଇ କାମଟା କରାହେଇଥିଲା, ଯେନ୍ଟାକି 4 ଲାଖ ଟଙ୍କା ଇତାର କଷ୍ଟ ହେଉଛି। ତ ଆସୁନ୍ ଇ ବାଡ଼ାଟା ଦେଖିପାରୁଛନ୍, ସେ ଲାଷ୍ଟ କୋନ୍ରୁ ଏତ୍କି ତକ୍ ଯାଇଛେ, ଯେନ୍ଟାକି 4 ଲାଖ ଟଙ୍କାର ବାଡ଼ା ଏଇଟା ଆପଣମାନେ ଦେଖୁଛନ୍। ଆର୍ ଇ ବାଡ଼ାର ହାଲତ କେନ୍ତା ଅଛି ଆସୁନ୍ ଆପଣମାନଙ୍କୁ ଦେଖାମୁ ଟିକେ। ତ ଏଇଟା ହଉଛେ ଦେଖୁନ୍ ବାଡ଼ା, ଆର୍ କେନ୍ତା ହେଇକରି ଖାଲ ହେଇଛେ ଆପଣମାନେ ନିଜେ ଦେଖିପାରୁଛନ୍। ଫିଲ୍ଡର ହାଲତ ଦେଖୁନ୍। ଇ ଭିତର ଯେନ୍ ଆପଣ ଦେଖିପାରୁଛନ୍ ବାଡ଼ା, ଇ ବାଡ଼ା ଦେଖୁନ୍ ତଲୁ ନିଡ୍ ଏକା ତାର ମାନେ କିଛି ନାଇଁ ନଇନ ଯେ ବୁନଟା ଯଦି ଷ୍ଟ୍ରଙ୍ଗ ନି ହେବା ବୋଲେ ଉପର କେନ୍ ଆଡ଼କୁ ଷ୍ଟାର୍ଟ ହେବ, ଆପଣ ନିଜେ ମାନେ ଭାବୁନ୍। ଆଉ ଇନ ଦେଖୁନ୍ ପିଲର ବୋଲିକରି କିଛି ଗୁଟେ ବି ନାଇନ, ଖାଲି ବାଡ଼ାକେ ଆନିକରି ଥୁଇ ଦିଆ ହେଇଛି ଭଳିଆ ହେଇଛି। ଆପଣମାନେ ଦେଖିପାରୁଛନ୍ ପୁରା ଟିକେ ବର୍ଷା ହେଲା କି ସବୁ ତଲୁ ପୁରା ଉହଲି ଯାଇଛେ ଆର୍ ବାଡ଼ା କେନ୍ତା ଅବସ୍ଥା ଅଛି ଆପଣମାନେ ଦେଖୁଛନ୍। ଏନ୍ତା ହିସାବର ଦୁର୍ନୀତି ମାନେ ଚାଲିଛେ। ଆରୁ ଇଟା ହଉଛେ ସେ ଫିଲ୍ଡ, ଯେନ୍ଟାକି ଫିଲ୍ଡର ବାଡ଼ା ଦିଆ ହେଇଛେ, ଅଧା ବାଡ଼ା ନି ହେବାର୍ ତାଲି ଅଧା ଖୁଲି ଦେଇଛନ୍। ଆର୍ ଦେଖିପାରୁଛନ୍ ମଦ ବି ଇନ ଯେନ୍ ହିସାବେ ପିଉଛନ୍ ଲୋକ୍, ଆସିକରି ଝାଡ଼ା ବି ବସୁଛନ୍, ଏନ୍ତା ହେଇକରି ତାର୍ ମାନେ ଏଇ ଜାଗାଟା ଅଛି। ଆରୁ ଫିଲ୍ଡର ନାଁରେ 20 20 ଲାଖ ଟଙ୍କା ଉପରେ କାମ ମାନେ ଆସୁଛେ, ସେ କାମର କେନ୍ତା ହିସାବେ ବର୍ବାଦ କରାହଉଛେ ଆପଣମାନେ ଇତାର ଦେଖିପାରୁଛନ୍। ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛେ ବଲାଙ୍ଗୀର ଜିଲ୍ଲାରେ, ବାକି ଇତାର ଉପରେ କିଏ ଆବାଜ ଉଠାବାର୍ ଲାଗି ଚାହେବାର୍ନି। ତ ସେଥିର୍ଲାଗି ବୋଲିକରି ଆଜି ତକ୍ ଇ କାମ ମାନେ ଏନ୍ତା ପଡ଼ି ରହୁଛେ। ଦେଖିପାରୁଛନ୍ କେନ୍ତା ହିସାବେ ଫିଲ୍ଡ ପଡ଼ିଛେ, ଆର୍ ସବୁଆଡ଼େ ଆପଣ ଯାହିଁ ଦେଖିବେ ଖାଲି ମଦ ବୋତଲ ପାର୍ଟି ହେଇଛେ ଆପଣମାନେ ଦେଖୁଛନ୍। ଏନୁ ପୁରା ଷ୍ଟାର୍ଟିଂ ପଏଣ୍ଟରୁ ଯେନ୍ ଜାଗାରେ ରାସ୍ତାଟା ଅଛି ସେ ରାସ୍ତାରୁ କରି ଆପଣମାନେ ଦେଖିଦେଲେ ଆସୁଛନ୍, ଖାଲି ମଦ ବୋତଲ ଆପଣ ଦେଖବାକେ ପାଇବେ ଇନ। ଇଟା ଦେଖିପାରୁଛନ୍ ମଦ ବୋତଲ କେନ୍ତାରେ ପଡ଼ିଛେ ଦେଖୁନ୍। ଆଉ ଇଟା ସେ ଫିଲ୍ଡ ଯେନ୍ଟାକି ଫିଲ୍ଡର କିଛି ତାର ମାନେ ସମାନ ବି ନାଇନ, କେନ୍ ଜାଗାରେ ପାହାଡ଼ ଭଳିଆ ହେଇଛେ ତ କେନ୍ ଜାଗାରେ ଖାଲ ହେଇଛେ, ଏନ୍ତା ଅବସ୍ଥାରେ ପଡ଼ି ରହିଛେ। ତ ଚାଲୁନ୍ ଯିମା ପ୍ରତିକ୍ରିୟା ନେମା ତାଙ୍କର୍ ନୁ ଆର୍ ବୁଝମା କାଣା କାଣା ହେଇଛେ କେନ୍ତା କାଣା। ଇଟା ଗୋଟେ SHG ଅଛି ଦେଖିପାରୁଛନ୍, ଇଟା ଯେନ୍ଟାକି notified area council name of the work, ଇଟା ବି ଆପଣ boundary of the world field ବୋଲିକି ଲେଖା ହେଇଛେ। ଏଇଟା ବି 2 ନମ୍ବର ୱାର୍ଡ଼ର କାମ ହେ। Name of the agency Basumati SHG ଏଇଟା କାମ କରିଛି। ଆପଣମାନେ ଦେଖିପାରୁଛନ୍ name of the scheme Mukta ସ୍କିମ୍ରେ ହିଁ କାମ ହେଇଛେ। ଏଇଟା ଯେନ୍ଟା ବାଡ଼ା ଦେଖିପାରୁଛନ୍ ସେନୁ ଏତେ ଦୂରକେ 4 ଲାଖ ଟଙ୍କାର କାମ ଏଇଟା। ଆର୍ ସିଆଡ଼କେ ଦେଖିପାରୁଛନ୍ ସେଟା ବି ଗୋଟେ SHG କାମ କରିଛେ ଯେନ୍ଟା 4 ଲାଖ ଟଙ୍କାର କାମ, ସେଟା ବି ଗୋଟେ ୱାଲ୍ର ଯେନ୍ ଅଧା କାମ ହେଇଛେ ସେଟା ବି SHG କାମ କରିଛେ, ସେଟା ବି 4 ଲାଖର କାମ ହେ। ତ ଚାରିଟା SHG ଭାଗ କରିଛନ୍, 16 ଲାଖର କାମ ଏଇଟା 4-4 ଲାଖର, ଆର୍ ଏନ୍ତା ହିସାବେ ପଡ଼ି ରହିଛେ କାମଟା ଆପଣମାନେ ଦେଖୁଛନ୍। ତ ଚାଲୁନ୍ ବୁଝମା ତାକର୍ନୁ, ତାକର ପ୍ରତିକ୍ରିୟା ନେମା କେନ୍ତା କାଣା ଅଛି ସବୁ ଜିନିଷ ଭିଡ଼ିଓରେ ଆପଣମାନେ ଜାନବାକେ ପାଇବେ।
ମୋର୍ ନାଁ ସରିତା ବଧିଆ ଆଉ ସମଲେଶ୍ୱରୀ ଗ୍ରୁପ୍ର ପ୍ରେସିଡେଣ୍ଟ। ଦେଖୁନ୍ ଆଜ୍ଞା, ଆମେ ତ ସେଟା ନିଜେ ନି କରିନା, ଯେନ୍ମାନେ କରବାର୍ ଲାଗି କହିଥିଲେ ସେମାନଙ୍କୁ ଆମେ ଠିକ୍ ହିସାବେ କାମ କରବେ ବୋଲେ ଦେମୁ ବୋଲି ଆମେ ସେମାନଙ୍କୁ କହି କରି ଦେଇଥିଲୁ କାମ। ଆଉ ତାର୍ ଭିତରେ ସେମାନେ କେନ୍ତା କାମ କାଣା କରିଛନ୍ କାଣା ନି, ଆମେ ତ କାମ ହେଲା ବେଲେ ଦେଖିଥିଲୁ, ବାକି ପରେ ଆଉ ତ ଦେଖିନି ଯିବାର୍ ସେଟା।
କାମ କିଏ କରିଛନ୍ ମ୍ୟାଡ଼ାମ୍?
କାମ ଆମର୍ ରାଜେଶ କାଣା ବାରିକ ଆଉ ଗୋପାଳ ସାହୁ।
କେନ୍ ଗାଁର ସେମାନେ?
ସେମାନେ ଖର୍ଡାର ଏକା।
ଯେ ଆପଣ କେବେ କାମ ଅନୁଧ୍ୟାନ କରିଛନ୍, କେନ୍ତା ଚାଲିଥିଲା କାମ କାଣା?
ଆମେ କାମ ହେଲା ବେଲେ ଥରେ ଦୁଇଥର ଦେଖି ଯାଇଥିଲୁ। ସେମାନେ ଠିକ୍ ହିସାବେ କାମ କରବେ ବୋଲି ଆମେ ସେମାନଙ୍କୁ ଦେଲୁ, ଆଉ ସେମାନେ ଯଦି ଏମିତି ନିମ୍ନମାନର କାମ କରିଛନ୍ ବୋଲେ ସେଥିର୍ଲାଗି ତ ସେମାନେ ହିଁ ଦାୟୀ ହେବେ ନା।
ସଂଯୁକ୍ତା ସାହୁ।
ଆପଣ ସମଲେଶ୍ୱରୀ
ଗ୍ରୁପ୍ର ସେକ୍ରେଟାରୀ।
ମ୍ୟାଡ଼ାମ୍, ଆମେ ଦେଖୁ।
ଦେଖୁନ୍ ଆଜ୍ଞା, ସେମାନେ ତ ଆମକୁ କହିଲେ ଠିକା ଦେବ ବୋଲିକରି।
କେନ୍ ମାନେ କହିଲେ?
ଗୋପାଳ ସାହୁ, ରାଜେଶ ବାରିକ।
କେନ୍ ଗାଁର?
ଆମ ଖର୍ଡାର।
ଆଉ ଆମେ ସେମାନଙ୍କୁ ଠିକା ଦେଲୁ, ଚାରିଟା ଗ୍ରୁପ୍ ମିଶିକରି ଦେଇଛୁଁ। ବୋଲେ ସେମାନେ ଏନ୍ତା ନିମ୍ନ କାମ କରବେ ବୋଲି ବି ଆମେ ଆଗରୁ ଜାନିଛୁଁ କେ ନାଇଁ ଜାଣି।
ଆପଣ କେନ୍ତା ହିସାବରେ ତାଙ୍କର କାଣା କଥାବାର୍ତ୍ତା କରିଥିଲେ କାମ କରବାର୍ ଲାଗି?
ହଁ, ସେମାନେ ଆମର୍ ନିକେ ସେମାନେ ଆସିଥିଲେ, ଆମେ ନାଇଁ ଯାଇ।
କାଁ ବୋଲିଥିଲେ?
ଆମକୁ କାମ ଦଉନ୍ ବୋଲି, ଆମେ କର୍ମୁ ବୋଲିକରି, ଭଲସେ କର୍ମୁ ବୋଲି ସେମାନେ ଆସିଥିଲେ। ହଁ, ଥରେ ଦୁଇଥର ଯାଇଛୁଁ। ଓପନିଂ କଲାବେଲେ ବି ଆମକୁ ଡାକିଥିଲେ, ଯାଇଥିଲୁ। ମଝିରେ ଥରେ ଦୁଇଥର ବି ଯାଇଛୁଁ।
କେନ
ମୁଇଁ ତୁଷୁରା ମିଶ୍ର, 2 ନମ୍ବର ୱାର୍ଡ଼ ଖଡ୍ଡ।
ଆମେ।
ଦେଖୁନ୍, ଏଟା ତ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ 5ଟା କି 6ଟା SHG ଗ୍ରୁପ୍କେ କାମ କରବା ଲାଗି ଦେଇଥିଲେ। ଆଉ ସେ SHG ମାନେ ଆମର୍ ଗାଁର ସେ ପିଲାମାନଙ୍କୁ କାମ ଦେଇକରି ସବୁ ବର୍ବାଦ କରିଦେଇଛନ୍। ପିଲର ଦିଆହେଇଛି, ବାକି ଖାଲି କୁଡ଼ିକି ଦିଆହେଇଛି, ଖାଲି ସାଧା ବସା ହେଇଛି।
ତମେ ଯେନ୍ ଏତେ ଦିନ RTI ମାଗଲ ନ କାମ ବାବଦରେ, ତ ସେ RTI ର କାଣା ଶୁଣାଣି କେନ୍ତା କାଣା ତମ ରିପୋର୍ଟ ଦେଲେ ନ?
ହଁ, ମୋର ରିପୋର୍ଟ ନେଇ ଦେବାର ତାହେଲେ 3 ମାସ ହେଇଗଲାନ।
ମାନେ କାଣା ସେଥିରେ କହୁଛନ୍ ପଚାରିଲ ଯେ
ସେ ପେପର ମାଧ୍ୟମରେ ଯେନ୍ ହେଇଛନ୍ ଇଏ ବୋଲଛି ଦିଆଯିବ, ନାଇଁ ଖେଳିପାରନ୍, ଯେହେତୁ ମେଲା ଅଛି, ଗେଟ୍ ନି ଲାଗଲା ବୋଲି ଅସୁବିଧା ଅଛି।
କେନ୍ତା ଲାଗେ? ବାଡ଼ା ଯେନ୍ ତଲାଟୁ ଭୁସଲି ଯାଇକରି ଉପର ଝୁଲୁଛେ, ସେତାର ଉପରେ କାଣା କହିବ?
ଦେଖୁନ୍, ସେଟା ତ ନିର୍ମାଣ କାମ ହେଲେ ବାଡ଼ା ଭାଙ୍ଗବା।
ଆପଣଙ୍କର ଜରିଆରେ ଆମେ ଜାଣବାର୍ ଲାଗି ପାଇଛୁଁ ଯେ ବାଡ଼ା କାମ କାଣା ଦୁର୍ନୀତି ହେଇଛେ ବୋଲିକିରି। ନିହାତି ଭାବେ ଆମେ ସେ ତାର ତଦନ୍ତ କର୍ମୁ, କାଣା ହେଇଛେ, କାଣା ଭୁଲ ହେଇଛେ। ତାରପରେ ତଦନ୍ତ କରି ସାରିଲା ପରେ କାହାର ଭୁଲ ଅଛି କାଣା, ତାର ଉପରେ ଷ୍ଟେପ୍ ନେଇକିରି ନିହାତି ଭାବେ ଯାହା ଖରାପ ହେଇଛେ କି ଭାଙ୍ଗି ଯାଇଛେ ଯେନ୍ଟା ବି ବୋଲୁଛନ୍ ଆପଣ, ନିହାତି ଭାବେ ସଜେଇ ଦେମୁ।